ପାତଲଘଣ୍ଟା, କଲରା, ବିନ୍ସ, ବାଇଗଣ ବାଗିର ମୁଗ ଆର୍ ଚନା ସବୁ ବର୍ବାଦ। ଚାଷୀଙ୍କୁ କନ୍ଦେଇ ଦେଇଛେ ଅଦିନିଆ ବର୍ଷା। ଧୁକା ଗରେଲ ସାଙ୍ଗେ ଜୋର ବର୍ଷା ଲାଗି କଳାହାଣ୍ଡି ଜିଲ୍ଲାନେ ଛିନଛତର ହେଇଯାଇଛେ ସବୁ। ଉଜୁଡ଼ି ଯାଇଛେ ଚାଷୀର ବଛର ଟାକର ମେହନତ। ଏବେ ପନିପରିବା ଚାଷ ଅମଲର ସମୟା, ହେଲେ ଠିକ୍ ବେଲକେ ବର୍ଷା ହେବାର ଲାଗି ନିଦ ହଜି ଯାଇଛେ ଚାଷୀ।
ଯେ ବାଦଲ କଲା, ଯେତେ ମୁଙ୍ଗର ଫୁଲ ଫଲ ଲାଗିଥିଲା ସବୁ କିରା ଲାଗିଗଲା, ଝଡ଼ିଗଲା ମୁଙ୍ଗ। ତାର ପଛେ ବାଇଗଣ ଭେଦରା କିରା ଲାଗିଗଲା ବାଇଗଣକେ ବି, ଆରୁ ବୁନ୍ ସବୁ ଉନଲି ଗଲା ଆରୁ ଖରାପ ହେଇଗଲା ବାଇଗଣ ବି। ଭେଦରା ବି ସବୁ କିରା ଲାଗିଗଲା ଆରୁ ବୁନ୍ ସବୁ ଉନଲି ଯାଇକରି ଫୁଲ ସବୁ ଝଡ଼ିଗଲା, ଖରାପ। ତେନେ କୁନ୍ଦୁରୁ କେତେ ପଟି ପରା ଥିଲା, ସେଟା ବି ଖରାପ ହେଇଗଲା ସବୁ।
ଆଜ୍ଞା, ବର୍ଷା ହେଇଗଲା ତ ଭେଜରା ସବୁ ଖରାପ ହେଇଗଲା, ଆର୍ ପରିବାର କେନ୍ତା ପୋଷମୁ ବୋଲିକି ଚାଲିଛେ। ଆଉ ଏଇ ଗଲା ଶନିବାର, ଶୁକ୍ରବାର ରାତି ନେଇ ତୋଲିଥି ଆଜ୍ଞା, ଗୋଟେ ଥର ବି ନେଇ ତୋଲିଥି। ଏଇଟା ଫାଷ୍ଟ ତୋଲା ହେଇଛେ ଆଜି।
କଳାହାଣ୍ଡି ଜିଲ୍ଲା ବାଗିର କଣ୍ଟାବାଞ୍ଜି ଏରିଆନେ ବି ସମାନ ଦୁଃଖନେ ଅଛନ୍ ଉଇଲ୍ ଚାଷୀ। ଇନ ବି ବର୍ଷା ଲାଗି କୁହି ଯାଇଛେ ଏକଡ଼ ଏକଡ଼ ଉଇଲ୍ ଚାଷ। ଚାଷ ଜମି ଛାଡ଼ିକରି ତହସିଲ ଅଫିସନେ ପହଞ୍ଚିଛନ୍ ଚାଷୀ। ତହସିଲଦାରଙ୍କୁ ଦଉଛନ୍ ଦାବି ପତର। କାରଣ ଇମାନଙ୍କର ଭିତରେ ବହୁତ ଚାଷୀ ଏନ୍ତା ଅଛନ୍ ଯେନ୍ମାନେ ଧାର ଉଧାର କରି କରି ଚାଷ କରିଥିଲେ। ଗ୍ରାଉଣ୍ଡ ଜିରୋନେ ପହଞ୍ଚିଥିଲା ଆମର କ୍ୟାମେରା ଟିମ୍। ଦେଖୁନ୍ କେନ୍ତା ଚାଷ ଜମି ମାନଙ୍କୁ ପାଏନ୍ ଭର୍ତ୍ତି ହେଇଛେ। ଏବେ କାଣା କେନ୍ତା କରବେ ଚାଷୀ ଯେ ଭାବି ନାଇଁ ପାରବାର୍।
ଆଜ୍ଞା, ଆମେ ତୁରେକେଲା ସମସ୍ତେ ଉଇଲ୍ ଚାଷରେ ନିର୍ଭର ଅଛୁ। ଉଇଲ୍ ଚାଷ କରିକରି ଏକା ଆମେ ପରିବାର ପ୍ରତିପୋଷଣ କରୁଛୁଁ। ଏଇ ବର୍ଷ ଲାଗି ଅଦିନିଆ ବର୍ଷା ଲାଗି ଆଜ୍ଞା ପୁରା ଆମ ଚାଷ ସବୁ ନଷ୍ଟ ହେଇଯାଇଛେ, ଆରୁ ଇ କରାପଥର ମଧ୍ୟ ପଡ଼ିଛେ। ଏଣୁକରି ଆମର୍ ପରିବାରକେ ଏଇ ବର୍ଷ ଆମେ କେନ୍ତିକି ଚଲାମୁ, ଆମ ମନରେ ବହୁତ ଦୁଃଖ ଜାତ ହଉଛେ।
ତାଙ୍କର ପିଆଜ ଚାଷ ବହୁତ ମାତ୍ରାରେ ନଷ୍ଟ ହେଇଛେ। ଆଉ ତୁରନ୍ତ ମୁଇଁ ଆଜି ନିର୍ଦ୍ଦେଶ ଦେଇଛେଁ ଯେ RI ଆଉ ଆମର VAW, agriculture department କାଲି ସକାଳୁ ଯାଇକରି ସେମାନେ ତାର ଜମିନି ରିପୋର୍ଟ ଆଇଲା ପରେ ଆମର ପଦକ୍ଷେପ ନିଆହେବା।
ହେନ୍ତା ବୌଦ୍ଧ ଜିଲ୍ଲାର ଅଲଗା ଅଲଗା ଜାଗାନେ ବି ଅଦିନିଆ ବର୍ଷା ସାଙ୍ଗେ ଧୁକା ଗରେଲ ଆର୍ କରାମାଳ ଲାଗି ଇନ ବି ବନେ ଚାଷ ନୁକସାନ। କରାମାଳ ଲାଗି ମାଟିନେ ମିଶି ଯାଇଛେ ମୁଗ, ବିରି ସାଙ୍ଗେ ସୁରସୋ। ବର୍ଷା ଲାଗି ଉଜୁଡ଼ି ଯାଇଛେ ଡାଲୋ ଚାଷ। ଇ ଚିତ୍ର ହଉଛେ ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକର ଘିକୁଣ୍ଡି ଗାଁର। କେନ୍ତା ଅବସ୍ଥା ହେଇଛେ ଚାଷର, ଇ ଚିତ୍ର ଏକା କହୁଛେ ଚାଷୀଙ୍କର ଦୁର୍ଦ୍ଦଶାର କଥା।
କୌଣସି ପ୍ରକାରର ସରକାରଙ୍କର ସାହାଯ୍ୟ କାଣା ଯଦି ମିଲବା, ତାହେଲେ ତ କିଛି ଟିକେ ଉପକୃତ ହେଇପାରମୁ, ନହେଲେ ତ ବହୁତ ହଇରାଣରେ ପଡ଼ମୁ ଆଜ୍ଞା। ଧାନ ପରେ ପରେ ମୁଗ ଚାଷ କରସୁଁ ଦୁଇ ପଇସା ମିଲବା ବୋଲିକିରି। ଇ ବର୍ଷ ସବୁ ଏତେ ଖରାପ ହେଇଯାଇଛି, ପନିପରିବା ଗଲା ଖରାପ ହେଇଯାଏ, ପାତଲଘଣ୍ଟା, ଉଲି ଯାହା ଜଗା ହେଇଥିଲା ସବୁ ଏତେ ଗଲା ଆଜ୍ଞା।
ସବୁ କ୍ଷତି ହେଇଯାଇଛି। ସରକାର କିଛି କ୍ଷତିପୂରଣ ଦେବେ ଆଜ୍ଞା, ଭଲ ହେବା। ଆର୍ ଆମେ ଚାଷୀମାନେ କେମିତି କରି ଚଲମୁ? ଧାନ ପରେ ପରେ ମୁଗ କରିଥିନୁ, ସବୁ ଏତେ ନଷ୍ଟ ହେଇଯାଇଛି। ଆମ ପରିବାର ଚଲିବାର ଲାଗି ଆର୍ ରାହା ନାଇଁ ଆଜ୍ଞା।
ବୌଦ୍ଧନୁ ଭାର୍ଜନ ପ୍ରଧାନ, କଣ୍ଟାବାଞ୍ଜିନୁ ଅନ୍ତିମ ପାଣିଗ୍ରାହୀ ଆର୍ ଧରମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କର ରିପୋର୍ଟ, OTV।